ଲୋକଙ୍କ ରାଜ୍ୟପାଳ। ଆମେମାନେ ଆଗରୁ ରାଜ୍ୟପାଳ ଶବ୍ଦ ସହିତ ପରିଚିତ, କିନ୍ତୁ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ସେ ହେଉଛନ୍ତି ଲୋକଙ୍କ ରାଜ୍ୟପାଳ। ତେଣୁ ଜୋରରେ ଗୋଟେ ହୁଳହୁଳି କରତାଳି ଦେଇକରି ସ୍ୱାଗତ କରିବା ଆଜି ଏ ବିଷ୍ଣୁପୁର ମାଟିକି, ନିମାପଡ଼ା ମାଟିକି ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି, ସଦୟ ହେଇ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି, ଆମକୁ ବିମୋହିତ କରିଛନ୍ତି। ଝଡ଼ ପଡ଼ି ବେଳେ, ବନ୍ୟା ବେଳେ ଯିଏ ଯଦି ଲୋକଙ୍କ ପାଖରେ କୋଉ ସଂଗଠନ ଠିଆ ହେଇଥାଏ, ସିଏ ହେଉଛି CYST। ଏବଂ ଜଗଦାନନ୍ଦଜୀ ଏ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ତାଙ୍କର ଖ୍ୟାତି, ତାଙ୍କର କଥା, ତାଙ୍କର କାର୍ଯ୍ୟଧାରା ଯାହା କହିଲେ, 40 ବର୍ଷ ଧରି ମୁଁ ଯେହେତୁ ଜନଜୀବନରେ କାର୍ଯ୍ୟ କରୁଛି, ତେଣୁ ପାଖରୁ ହଉ ଦୂରରୁ ହଉ ବ୍ୟକ୍ତିଗତ ଭାବରେ ତାଙ୍କ କାର୍ଯ୍ୟକ୍ରମ ଅବଲୋକନ କରିଛି। ସ୍ୱେଚ୍ଛାସେବୀ ସଂଗଠନ କହିଲେ ଯୋଉ କେତୋଟି ନାଁ ଆସେ, ସର୍ବାଗ୍ରେ ନିଶ୍ଚିତ ଭାବରେ CYST ନାଁ ଆସେ। ତାଙ୍କର ଅଧ୍ୟକ୍ଷ ଅଛନ୍ତି ଆମ ଗହଣରେ। ଆମ ଗହଣରେ ଅଛନ୍ତି ମୋର ବଡ଼ ଭାଇ, ଆମ ଘରର ମୁରବୀ ନିହାର ରଞ୍ଜନ ଦାସ ମହୋଦୟ ମଞ୍ଚରେ ଅଛନ୍ତି। ମୋର ଧର୍ମପତ୍ନୀ ସଙ୍ଗୀତା ଦାସ ମହୋଦୟ ମଞ୍ଚ ତଳେ ଅଛନ୍ତି। ଦାସ ପରିବାରର ସମସ୍ତ ମୁରବୀମାନେ, ବଡ଼ ଭାଇମାନେ ଏବଂ ଭାଉଜମାନେ ମୋର ଅଛନ୍ତି। ମୋର ଦୁଇ ବଡ଼ ଭାଇ ଏବଂ ତାଙ୍କର ଭାଉଜମାନେ ଅଛନ୍ତି, ସାନ ଭାଇ ଏବଂ ସେ ମଧ୍ୟ ତାର ସ୍ତ୍ରୀ ଅଛି ଏବଂ ଅନ୍ୟାନ୍ୟ ଆମର ଦାସ ପରିବାରର କହିଲେ ଯେଉଁମାନେ ସମସ୍ତେ ଅଛନ୍ତି। ଆମର ପରିବାର ଭିତରେ ଅନେକ ଅଛନ୍ତି, ମୁଁ ଆଉ ଏତେ ଭିତରକୁ ଯିବା ପାଇଁ ଚାହିଁବିନି। ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି। ଉଦ୍ଦେଶ୍ୟ ଆପଣମାନେ ରତ୍ନାକର ଦାସକୁ କହିଲେ କମ ଲୋକ ଜାଣିବେ, କୁନି ଦାସ କହିଲେ ଅଧିକା ଲୋକ ଜାଣନ୍ତି ଆପଣମାନେ, କାହିଁକି ଏଇ ଅଞ୍ଚଳରୁ କୁନି ଦାସ ନାମରେ ପରିଚିତ ଏବଂ ତାଙ୍କ କାର୍ଯ୍ୟଧାରା ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି କହିବିନି। ମାମୁଁ ଘରକୁ ଯାଇ ମା କଥା କହିବା ଯାହା, ନିମାପଡ଼ାରେ ବିଷ୍ଣୁପୁରରେ କୁନି ଦାସ କଥା କହିବା ସେଇଆ ହବ। ତେଣୁ ମୁଁ ଏ କଥା କହିକିରି ସମୟ ନଷ୍ଟ କରିବା ପାଇଁ ଚାହିଁବିନି। ଏ ସଂଗଠନର ମୂଳ ଉଦ୍ଦେଶ୍ୟ, ଏ ଜାଗାଟି ରତ୍ନାକର ଚାରିଟେବୁଲ ଟ୍ରଷ୍ଟ ନାଁରେ ଏ ଜାଗାଟି ଅଛି, କିଣାଯାଇଛି ଏବଂ ଉଦ୍ଦେଶ୍ୟ ହେଉଛି ନିମାପଡ଼ା ଗୋପବାସୀଙ୍କର ସେବା ସହିତ ଓଡ଼ିଶାବାସୀଙ୍କ ସେବାରେ ରତ୍ନାକର ଚାରିଟେବୁଲ ଟ୍ରଷ୍ଟ ତାର କାର୍ଯ୍ୟ ଆରମ୍ଭ କରିବ। ପ୍ରଥମ ପର୍ଯ୍ୟାୟରେ ଚାରୋଟି କ୍ଷେତ୍ରରେ କାମ କରିବା ପାଇଁ ଆମେ ନେଇଛୁ। ଆମେ ଜାଣିଛି, ଆପଣମାନେ ଜାଣନ୍ତି, 40 ବର୍ଷ ମୁଁ କାମ କରିଛି। ମୁଁ ଆଜି ଯାହା ହେଇଛି, ଯୋଉ ଜାଗାରେ ଠିଆ ହେଇଛି, 40 ବର୍ଷ ଧରି ଯୋଉ ବନ୍ଧୁମାନେ ମୋ ସହିତ ଅଛନ୍ତି, ଆପଣମାନେ ତ କିଏ ବିଶ୍ୱାସ କରିବେ ନ କରିବେ, ଆଜିର ଦିନ ପର୍ଯ୍ୟନ୍ତ ଜଣେ କେହି ମତେ ଛାଡ଼ିକିରି ଯାଇନାହାନ୍ତି। ୟାଠାରୁ ବଳିକିରି ସୌଭାଗ୍ୟବାନ ବ୍ୟକ୍ତି ମଧ୍ୟ ଆଉ ସଂସାରରେ କେହି ନଥିବେ। ଯୁବ ସମାଜ, ଆଜିର ପିଲାମାନେ ସେଠି ବାପା ମା ମାନଙ୍କ ପ୍ରତି ଯୋଉ ସମ୍ବେଦନଶୀଳତା ରହିବା କଥା, ଆମର ଆମ ବାପା ମା ମାନଙ୍କ ପାଇଁ ଯୋଉ ଥିଲା, ସେଇ କଥାରେ ଆଜି ଘୋର ଅଭାବ ଦେଖାଦେଇଛି। ସମସ୍ତେ ଖାଲି ମୁଁ ଯାହା ଦେଖୁଛି ନୁହେଁ, ଆପଣମାନେ ସମସ୍ତେ, ଆପଣମାନେ ମଧ୍ୟ ତାକୁ ଦେଖୁଛନ୍ତି, ଅତି ପାଖରୁ ଦେଖୁଛନ୍ତି। ତେଣୁ ସେ ସମ୍ପର୍କରେ କିପରି ଭାବରେ ଯୋଉ ପରିମାଣରେ ରହିଯାଉଛନ୍ତି ବୟସାଧିକ ସମୟରେ ତାଙ୍କ ପିଲାମାନଙ୍କ ପାଖରେ ବା କୌଣସି ଦୃଷ୍ଟିକୋଣରୁ ସେମାନଙ୍କର ସମସ୍ୟା ଭିତରେ ରହିଯାଉଛନ୍ତି, ଚେଷ୍ଟା କରିବ ଏ ସଂଗଠନ ତାଙ୍କୁ କିଛି ମାତ୍ରା ଭରସା ଦେବା। ଆଜିର ଯୁବକମାନେ ଆସନ୍ତାକାଲିର ଭବିଷ୍ୟତ। ଯୁବପିଢ଼ି କଥା ଯଦି ବିଚାର କରିବ, ବର୍ତ୍ତମାନ ଯୁବପିଢ଼ି ସାମଗ୍ରିକ ଭାବରେ ନିଶା ଆଡ଼ିକି ଦୌଡ଼ିବା ଆରମ୍ଭ କରିଛି। କିଏ ସ୍ୱୀକାର କର ବା ନ କର, କିଏ ଖୋଲା ସମ୍ମୁଖରେ ସ୍ୱୀକାର କର ବା କିଏ ପଛରେ ସ୍ୱୀକାର କର, ତେଣୁ ଅପଲିଫ୍ଟମେଣ୍ଟ ଅଫ ୟୁଥ୍, ଯୁବକମାନଙ୍କୁ ଜାଗୃତ କରାଇବା ବିଭିନ୍ନ କାର୍ଯ୍ୟରେ ସକାରାତ୍ମକ ଭାବରେ, ଇଏ ମଧ୍ୟ ଏକ କାର୍ଯ୍ୟକ୍ରମ ଭାବରେ ଏ ସଂଗଠନ ରତ୍ନାକର ଚାରିଟେବୁଲ ଟ୍ରଷ୍ଟ ନେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ପାଠ ପଢ଼ାଇବା ପାଇଁ ନିଶ୍ଚିତ ଭାବରେ ରତ୍ନାକର ଚାରିଟେବୁଲ ଟ୍ରଷ୍ଟ ତାର କାର୍ଯ୍ୟକ୍ରମ ହାତକୁ ନେବ ଏବଂ ସେ ପ୍ରୟାସ ଜାରି କରିବ। ଏବଂ ଚତୁର୍ଥ କଥାଟି ଯୋଉଥିରୁ ମୁଁ ଆରମ୍ଭ ହେଇଛି, 82 ମସିହା ବନ୍ୟାରୁ ଆପଣମାନେ ଜାଣନ୍ତି। ମୋର ପୁରୁଣା କମ୍ୟୁନିଷ୍ଟ ବନ୍ଧୁମାନେ ସବୁ ଅଛନ୍ତି। ପୁରୁଣା କଣ, ଆମେ ଆଜି ଯଦିଓ ଅଲଗା ଅଲଗା ଦଳ ହେଇଯାଇଛୁ, କିନ୍ତୁ ବନ୍ଧୁତା ଆମର ଗୁଣା ହେଇନି। କୃଷ୍ଣ ବାବୁ ଆଗରେ ବସିଛନ୍ତି, ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି। ତେଣୁ ବିପର୍ଯ୍ୟୟ ସମୟରେ ଏ ରତ୍ନାକର ଚାରିଟେବୁଲ ଟ୍ରଷ୍ଟ ନିଶ୍ଚିତ ଭାବରେ କାର୍ଯ୍ୟରେ ରହିବ, ଅସହାୟ ଲୋକଙ୍କ ପାଖରେ ଠିଆ ହେବ ଏବଂ ବିପର୍ଯ୍ୟୟ ସହିତ ଯାହା 40 ବର୍ଷ ଧରି ବ୍ୟକ୍ତିଗତ ଭାବରେ ମୁଁ କାର୍ଯ୍ୟରେ ଅଛି। ସେଇ କାର୍ଯ୍ୟକୁ ଚାରିଟେବୁଲ ଟ୍ରଷ୍ଟ, ରତ୍ନାକର ଚାରିଟେବୁଲ ଟ୍ରଷ୍ଟ ଆଗକୁ ଆଗକୁ ନେବ। ଏଇ ଚାରୋଟି କଥାକୁ ନେଇ ଗୋଟିଏ ଲୋଗୋ ହେଇଛି, ଯାହାକୁ ମହାମହିମ ରାଜ୍ୟପାଳ ପରବର୍ତ୍ତୀ ଅବସ୍ଥାରେ ସେ ଲୋଗୋକୁ ଆଜି ଉଦ୍ଘାଟିତ କରିବେ ରତ୍ନାକର ଚାରିଟେବୁଲ ଟ୍ରଷ୍ଟର। ତେଣୁ ଆଉ ଅଧିକ କିଛି କହିବିନି। ବିଶ୍ୱାସ ଭରସା ପୁନର୍ବାର ଦେବା ପାଇଁ ଦେବି। ଆପଣମାନେ ଯେଉଁମାନେ ଆସିଛନ୍ତି ମଞ୍ଚରେ ତ ସ୍ୱାଗତ କରିବା ସହିତ ଆଜି ସମସ୍ତଙ୍କୁ ମୁଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆଜି ମୁଁ ସୂଚନା ରଖିଥିଲି। ସମସ୍ତ ବନ୍ଧୁମାନେ ଆସିଛନ୍ତି, ସମସ୍ତ ଗୁରୁଜନମାନେ, ମୁରବୀମାନେ ଏ ରତ୍ନାକର ଚାରିଟେବୁଲ ଟ୍ରଷ୍ଟକୁ ଆଶୀର୍ବାଦ ଦେବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆମ ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି ଏବଂ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। 40 ବର୍ଷ ଧରି ମୋତେ ଯାହା ଦେଖିଛ, ମୁଁ ଭାବୁଛି ମୋର ସେଦିନ ଯାହା ଦେଖିଥିଲେ ଆଜି ମଧ୍ୟ ସେଥିରେ ମୁଁ ପରିବର୍ତ୍ତନ ହେଇନି। ମନ୍ତ୍ରିତ୍ୱ କ୍ଷମତା ଆମକୁ ପରିବର୍ତ୍ତନ କରିପାରିବ ନାହିଁ। ଆମେ ଯେଉଁ ଶିକ୍ଷା ପାଇଛୁ, ଆମର ଯାହା ଶିକ୍ଷା ଆମକୁ ଆମ ପରିବାର ଦେଇଛି ବା ମୋର ସଂଗଠନ ଯାହା ଦେଇଛି, ଏ ବିଶ୍ୱାସ ଭରସା ରଖିବା ପାଇଁ ଚାହେଁ। ଆଉ ଥରେ କହୁଛି, ନିମାପଡ଼ା ଗୋପବାସୀଙ୍କ ସହିତ ସମଗ୍ର ଓଡ଼ିଶାର କାର୍ଯ୍ୟକ୍ରମରେ ରତ୍ନାକର ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକରତ ହେବ। ଏବଂ ବିଶେଷ ଭାବରେ ମୁଁ ୟାକୁ ଚୟନ କଲି, ମୋର ଯେ ବୋଉର ମୃତ୍ୟୁ ହେଇଥିଲା, ଆପଣମାନେ ଜାଣନ୍ତି, କରୋନା ସମୟରେ ଆପଣମାନଙ୍କୁ ଡାକିବାର ସୂଚନା ସେ ସମୟ ସମ୍ଭାବନା ନଥିଲା। ତେଣୁ ଯେତେବେଳେ ତାର ଶ୍ରାଦ୍ଧ ଦିବସ ଅବସରରେ ଆଜି ଏ ରତ୍ନାକର ଚାରିଟେବୁଲ ଟ୍ରଷ୍ଟକୁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଆଜି ଲୋକାର୍ପିତ ହୋଇଥିବାରୁ ଆଉ ଥରେ ମହାମହିମ ରାଜ୍ୟପାଳଙ୍କ ପାଖରେ ମୋର କୃତଜ୍ଞତା ପ୍ରକାଶ କରି, ଆପଣମାନଙ୍କର ଉପସ୍ଥିତି ପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ, ଆଉ ଥରେ ଆପଣମାନଙ୍କୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର। ଆଶା କରୁଛି ଆପଣମାନେ ଯେଉଁମାନେ ଅଛନ୍ତି ଶୃଙ୍ଖଳା ସହିତ, ସହଯୋଗର ସହିତ କାର୍ଯ୍ୟକ୍ରମ ପରେ ଆମେ ପୁଣି ଆମ କାର୍ଯ୍ୟକ୍ରମ ସାରିକିରି ଶୃଙ୍ଖଳାର ସହିତ ଯିବା। ସେ କାର୍ଯ୍ୟକ୍ରମ ନ ସାରିକିରି କେହି ଯିବେନି। ଧନ୍ୟବାଦ।